ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ସୁର୍ଜିମୁଣ୍ଡାରେ ଝାଡାବାନ୍ତି ଆତଙ୍କ। ୭ ଦିନରେ ଆକ୍ରାନ୍ତ ହେଲେଣି ୨୫ରୁ ଉର୍ଦ୍ଧ୍ୱ ଲୋକ। ସମସ୍ତେ ଚିକିତ୍ସା ପରେ ସୁସ୍ଥ ହୋଇଥିବା ସୂଚନା। ଏବେ କୌଣସି ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉନାହାନ୍ତି। ଝାଡାବାନ୍ତି ଖବର ପାଇ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଅସ୍ଥାୟୀ କ୍ୟାମ୍ପ କରି ଲୋକଙ୍କୁ ଚିକିତ୍ସା ସହିତ ସଚେତନ କରୁଛନ୍ତି ଡାକ୍ତର। ଆକ୍ରାନ୍ତଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଉଛି। ଗାଁର ନଳକୂପ ଓ କୂଅର ପାଣି ପରୀକ୍ଷା ପାଇଁ ନମୁନା ପଠାଯାଇଛି। ବ୍ଲିଚିଂ ପାଉଡର ପକାଯାଇ ଜଳ ଉତ୍ସକୁ ବିଶୋଧନ କରାଯାଇଛି। ଜଳ ପରୀକ୍ଷା ରିପୋର୍ଟ ଆସିଲେ ଝାଡ଼ାବାନ୍ତିର କାରଣ ଜଣାପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି।
ଝାଡ଼ା ବାନ୍ତି ହଉଛନ୍। ହାରାହାରି ବଲାଙ୍ଗୀର ବି କେତେ ଜଣ ଯାଇଛନ୍ ଆଉ ତରଭାରେ ବି ଟ୍ରିଟମେଣ୍ଟ ହେଇଛନ୍। ଯାହାଫଳରେ କାଲି ଆମର ମେଡ଼ିକାଲ ଟିମ୍ ବି ଆସିଥିଲେ, ରାତିରେ ଅନୁଧ୍ୟାନ କରିଛନ୍, ପ୍ଲସ୍ ରାତି ସାରା ବି ଟ୍ରିଟମେଣ୍ଟ କରିଛନ୍। ସେଟା ଆଜ୍ଞା ପାନିର ସମସ୍ୟା ଲାଗି, ସେଟା ପାନିର ଇନଫେକ୍ସନ୍ ଅଛେ ବୋଲୁଛନ୍ ଆଉ ସେଥିପାଇଁ ଆକ୍ରାନ୍ତ ହଉଛନ୍।
ହେଲାନ ଦିନ 8 ହେଲା ଆଜ୍ଞା। ବୋଇଲେ ବର୍ତ୍ତମାନ ପାଣି ଗଲା, ଯେନ୍ ପାଣିଟା ଆଉଥିଲା ସେ ପାଣିଟା ମାନେ ମୋଟର ଲଗେଇ ନେଇଗଲେ। ବାଇବି ଲୋକ ଯେନ୍ ପାଣି ନେଇ ପାଇଲେ, ସେଥିର୍ଲାଗି ସେନେ ଉପରେ କରି ତାର୍ ମାନେ ମୋଟର ତାଲା ଦିଆହେଲା। ବୋଇଲେ ସେଥିର୍ଲାଗି ଆଜ୍ଞା ଏଇଟା ଏନ୍ତା ହଉଛି ଏଇଟା ଅବସ୍ଥା। ହଁ, ଛୁଆ ପିଲାମାନେ ହେନ୍ତା ଝାଡ଼ା ତ ହଉଛନ୍ ଆଜ୍ଞା। ବଲାଙ୍ଗୀର ଯାଇଛନ୍, ତରଭାର ଯାଇଛନ୍, ଦିନ 8-10 ହେଲାନ ଆଜ୍ଞା। ନଳକୁଆର ପାଣି ଖାଉଛନ୍ ଆଜ୍ଞା।
ଆଜି ପର୍ଯ୍ୟନ୍ତ ରିପୋର୍ଟ ଯାହା ହେଇଛି, 19 ଜଣ ଆଫେକ୍ଟେଡ଼ ହେଇଥିଲେ। ବଲାଙ୍ଗୀର 4-5 ଜଣ, ମାନେ ଏଠି ସମସ୍ତେ ଭଲ ହେଇକି ଫେରିଛନ୍ତି, ଆଉ 2-4 ଜଣ ଅଛନ୍ତି। ମାନେ ବର୍ତ୍ତମାନ ସିଚୁଏସନ୍ ଯାହା ଦେଖିଲି ଅଣ୍ଡର କଣ୍ଟ୍ରୋଲ। ଆଉ ମୁଁ ସନ୍ଦେହ କରୁଛି ପିଇବା ପାଣି ଯେଉଁଟା ଆମ ଡ୍ରିଙ୍କିଂ ସୋର୍ସ, ସେଇଟା କଣ୍ଟାମିନେସନ୍ ହେଇଛି। ୱାଟର ସାମ୍ପଲ୍ ଟେଷ୍ଟ କରାହେଇଛି, ସେଇଟା ବି ଖରାପ ବାହାରିଛି। ଆଉ ତାର ଯାହା ଯାହା କରିବା କଥା ୱାଟର ସୋର୍ସଟାକୁ ଆମେ ଡିସଇନଫେକ୍ସନ୍ କରିବୁ।